ମୁଁ ଏମାନଙ୍କ ପାଖରେ ଚିରଋଣୀ। କାରଣ
ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଗୋଟିଏ କଥା ବୁଝିବାକୁ ଯେ ଇଣ୍ଡଷ୍ଟ୍ରି କାହା ପାଖେ ଚିର ଋଣୀ ନ ରହୁ, ସମସ୍ତଙ୍କ ପେମେଣ୍ଟ କ୍ଲିୟର କରୁ।
ନାଇଁ, ଶୁଣନ୍ତୁ, ହଁ, ଯେଉଁଟା କହିଲେ ଯେ ଚିରଋଣୀ ନ ସମସ୍ତ ପେମେଣ୍ଟ କ୍ଲିୟର କରନ୍ତୁ, ସେଇଟା ପାଖାପାଖି ବହୁତ ଇଣ୍ଟରନାଲ୍ କଥା ଅଛି, କ୍ୟାମେରା ଆଗରେ ସବୁ କହିବେନି। କାରଣ ମୁଁ ସେଇଥିପାଇଁ କହୁଛି, ଆମେ ହସୁଛୁ, କିନ୍ତୁ ଏଇଠି ଯେଉଁ ଦୁଃଖଟା ଅଛି ସେଇଟାକୁ ଦର୍ଶକମାନେ ଦେଖିନାହାନ୍ତି। କାରଣ ସେ ଗୋଟିଏ କଥାରେ ରହିଛନ୍ତି, ପେମେଣ୍ଟ କଥାରେ ଖାଲି ରହିଛନ୍ତି। ତେଣୁ ବୋଧେ ମୁଁ ଭାବୁଛି ମାନେ ଆଗରେ ଯେମିତି ମୁଁ ଚେକ୍ ଲେଖିକି ଦେଇଦେବି କି, ମୁଁ ସେଥିପାଇଁ ଦୁଃଖିତ ଅଛି, କାରଣ ଆକାଉଣ୍ଟ ମୋର ଡିଆକ୍ଟିଭେଟେଡ଼ ହେଇଯାଇଛି।
ବାବୁ ଭାଇ ବି ସିଓର ଅଛନ୍ତି ଯେ ଚେକ୍ ବାଉନ୍ସ ହବ।
ହଁ, ମୁଁ ସେଥିପାଇଁ କହିଲି ଚେକ୍ କାହିଁକି ବେକାରଟାରେ ଦେବି, ପୁଣି ହେଉଛି ସେ ଚେକ୍ ବାଉନ୍ସ ହେବ, ଦୁନିଆ ଟେନସନ୍, କେସ୍ ବି ହେଇପାରେ। ତେଣୁ କରିକି ଆକାଶ କହିଲେଣି ଯିବା ଯିବା। ମୁଁ କହିସାରିଲି, ଆ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆକାଶ ପଇସା ପାଇଁ କାମ କରନ୍ତିନି।
ମତେ ମିଛ କଥା କହୁଛନ୍ତି।
ଏଇଟା ରିଏଲ୍ ନା, ଏଇଟା ରିଏଲ୍।
ମତେ କହିଲେ ମୁଁ ବଜେଟ୍ ଦେଇଛି ବୋଲି କାହାକୁ କହିବନି।
ମୁଁ ଏଇ ହଁ, ନିହାତି ସେଇଟା ବି ଶୁଣନ୍ତୁ, ଭାଇ ଭଉଣୀ ସବୁଠୁ ଭଲ ଜିନିଷ।
ଭାଇ ଭଉଣୀ କହିଛନ୍ତି ବା।
ଭାଇ ଭଉଣୀଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ କେଉଁଠି ନାହିଁ। ଯଦି
ବାବୁ ଭାଇ, ତମେ ଆଜି କଥା ଦିଅ, ତମେ ଆଜିଠୁ ଯୋଉ ଝିଅ ସହିତ କଥା ହବ ତାକୁ ଭଉଣୀ କରି କଥା ହବ।
ନିହାତି, ମୁଁ ତ କହିଲି ଜ୍ୟୋତି ସହିତ କଥା ହେଉଛି, ଜ୍ୟୋତି ମୋର ଭଉଣୀ, ଆଉ ପୁଣି କ'ଣ ଯୋଉ ଝିଅ ସହିତ ଆଉ
ଜ୍ୟୋତି ଖାଲି ଭଉଣୀ, ସମସ୍ତେ ଆଉ ସବୁ ଛାଡ଼। ବାବୁ ଭାଇ, ଏଇଆ ଏକ୍ସପେକ୍ଟ ନଥିଲା।
ସମସ୍ତଙ୍କୁ କହୁଛି ଓଡ଼ିଶା ସାରା ମୋର ହେଲା ତ ନିହାତି ଭାବରେ, କାରଣ ଆପଣମାନଙ୍କୁ ଏଇସବୁ ପ୍ରଶ୍ନ ଗୁଡ଼ାକ ମୋତେ ଏସବୁ ବହୁତ ଖୁସି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଦିନ ହିରୋଇନ୍ ପାଖରେ କହିବେ ରାକ୍ଷୀ ବାନ୍ଧ, ଆଜି ହୋଲିରେ କି କହିବେ ଭଉଣୀ କରେ। ମାନେ ଏଇ ହିରୋମାନଙ୍କର ବହୁତ ଚାଲାକ, ଏମିତି ଡାଇରେକ୍ଟରକୁ ଭାଇ ବନେଇ ଦେଇକି ନିଜେ ହିରୋଇନ୍କୁ ନେଇକି ପଳେଇଯିବେ, ନିଜେ ହିରୋଇନ୍କୁ ନେଇକି ଖସିଯିବେ। ଯେମିତି ଦେଖନ୍ତୁ କ୍ୟାମେରା ବୁଲନ୍ତୁ, ଆକାଶ ପଳେଇଲେଣି, ଦେଖନ୍ତୁ ଆକାଶ ଏପଟରେ ଯାଉଛନ୍ତି, ଦେଖନ୍ତୁ ଆକାଶ, ଏଇଆ ତମେ ହିରୋଇନ୍କୁ ନେଇକି ପଳେଇଗଲ? ଆଁ ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। କଥା କହିଲେ ଜ୍ୟୋତି ସାଇଡ଼୍ରେ ଛିଡ଼ା ହେଇକି ରାଗିଗଲେଣି, କାହିଁ ମୁଁ ଦେଇନି କି କିଛି। ତେଣୁ ଜ୍ୟୋତି ନିହାତି ଭାବରେ ବହୁତ ଦେଇଛନ୍ତି ଭଲ ପାଇବା।
ତାହେଲେ ଦେଇଛନ୍ତି,
ତେଣୁ କରିକି ଜ୍ୟୋତି ମଧ୍ୟ ମୁଁ ଯେତେବେଳେ ବି କଲ୍ କରେ, ଜ୍ୟୋତି ତ ଆମେ ଗୀତ ଟିକେ ଅଭିନୟ କରୁଥିବା ଯେଉଁ ନାୟକ ନାୟିକାମାନଙ୍କୁ କହିଲେ ମୋ ଆଖିରୁ ଲୁହ ଝରି ଆସିବ। କାରଣ ମୁଁ ସବୁ ସମୟରେ କହିଛି, ଆମେ ଯେତେବେଳେ ନା ନିର୍ଦ୍ଦେଶନା ଦେଇଦେଉ, ଆମେ ଭାବୁ ବୋଧହୁଏ ମୁଁ ଗୋଟେ ବହୁତ ବଡ଼ ଡାଇରେକ୍ଟର, ମୁଁ କାମ କରିଦେବି। ନାହିଁ, ମୁଁ ସବୁବେଳେ କୁହେ, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ। ଆଉ ସବୁଠୁ କଷ୍ଟ ଲାଗିଥିଲା, ମୁଁ ମଧ୍ୟ କହିଥିଲି ଯେଉଁମାନେ ନେଇଥିଲେ ସେଦିନ ନ୍ୟୁଜ୍, ଆକାଶକୁ କୁକୁର କାମୁଡ଼ିଥିଲା, କିନ୍ତୁ ସେ ତା ସୁଟିଂ ବନ୍ଦ କରିଥିଲେ। ତାହେଲେ ଏ ଦୁଃଖଟାର ଆଉ କ'ଣ ଅଛି କୁହନ୍ତୁ? ଯେଉଁଠି ଗୋଟେ ମା' ନା, ମୋତେ ବହୁତ କଷ୍ଟ ହେଇଥିଲା। ମା' ସେଦିନ ଫୋନ୍ କରି କହୁଥିଲେ, ଆରେ ତୁ ପଳେଇ ଆସ, ନହେଲେ ମୁଁ କ'ଣ କରିଦେବି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସେତିକି ଆମେ ଟିକେ ଆପଣମାନଙ୍କ ପାଖରୁ ଭଲ ପାଇବା ପାଇବା ପାଇଁ ଆମେ ସୁଟିଂ ସେଟ୍ରେ ଥିଲୁ। ଆଉ ସିଏ ସୁଟିଂ ଟଙ୍କା ପାଇଁ କରୁନଥିଲା। ହୁଏତ ଆପଣମାନେ ଭାବୁଥିବେ ଟଙ୍କା ପାଇଁ, ନାହିଁ, ଆମେ ଟଙ୍କା ପାଇଁ କରୁନି, ଆମେ କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇବା ପାଇଁ ଆମେ କରୁ। ତେଣୁ ଆକାଶଙ୍କ କଥା ଯଦି କହିବି ତ ମୁଁ ବହୁତ ହିରୋଙ୍କ ସହିତ କାମ କଲିଣି, କିନ୍ତୁ ତାଙ୍କ ସହିତ ମିଶିବା ମୋର ଗୋଟେ ଭିନ୍ନତା ରହିଛି। ତ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଏ, ଆଉ ମୁଁ ଭାବୁଛି ବୋଧ ହୁଏ ଆକାଶ ମୋତେ ଯେତିକି ଟାଇମ୍ ଦିଅନ୍ତି କୌଣସି ଜାଗାରେ ଟାଇମ୍ ଦେଇନାହାନ୍ତି, ଆଉ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ମୁଁ ଯାହା ଭାବୁଛି ଆଉ କେଉଁଠି ଦେଇନାହାନ୍ତି। ଖାଲି ଆକାଶ କଥା କହିଲେ ଜ୍ୟୋତି ସାଇଡ଼୍ରେ ଛିଡ଼ା ହେଇକି ରାଗିଗଲେଣି, କାହିଁ ମୁଁ ଦେଇନି କି କିଛି। ତେଣୁ ଜ୍ୟୋତି ନିହାତି ଭାବରେ ବହୁତ ଦେଇଛନ୍ତି ଭଲ ପାଇବା।
ତାହେଲେ ଦେଇଛନ୍ତି।
ତେଣୁ କରିକି ଜ୍ୟୋତି ମଧ୍ୟ ମୁଁ ଯେତେବେଳେ ବି କଲ୍ କରେ, ଜ୍ୟୋତି ତ ଆମେ ଗୀତ ଟିକେ ଆମେ ସୁଟିଂ କରିବା ଷ୍ଟାର୍ଟିଂ ମୁଁ ଯେତେବେଳେ କହିଥିଲି, ଜ୍ୟୋତି କହିଲେ ନିହାତି ଭାବରେ। ଆଉ ସବୁଠୁ ବଡ଼ କଥା ମୁଁ କହିଥିଲି, ଆଜିର ସମୟରେ ହିରୋ ହିରୋଇନ୍ ମାନେ ଗୀତ ନ ଶୁଣିଲେ ସୁଟିଂ କରୁନାହାନ୍ତି। ସରି, କେହି ଖରାପ ଭାବିବେନି ଯେଉଁମାନେ ଦେଖୁଥିବେ, କିନ୍ତୁ ଏ ଦୁଇ ଜଣ ମୋର ଯେତେବେଳେ ମୁଁ ସୁଟିଂ କଥା ପ୍ଲାନିଂ କଲି, ଗୀତ ଶୁଣି ନଥିଲେ ଯେ କହିଲେ ନିହାତି ଭାଇ ଆମେ ଗୀତଟିକୁ କରିବା। ମୁଁ ଆସିବା ପରେ ମୁଁ ତାଙ୍କୁ ଗୀତ ଶୁଣେଇଥିଲି ସୁଟିଂ ସେଟ୍ରେ। ସେ ଗୀତ ଶୁଣିବା ପରେ କହିଲେ ଭଲ। ଆଉ ସେ ଗୀତରେ ମଧ୍ୟ ଯେ ଯେଉଁ ଷ୍ଟେପ୍ ଗୁଡ଼ିକ ଥିଲା, ସେ ସେଇ ସ୍ପଟ୍ ଉପରେ ସିଏ ବହୁତ ସୁନ୍ଦର ଭାବରେ କରିଥିଲେ। ମୁଁ ଭାବିନଥିଲି ଆକାଶ ଜଣେ ଏମିତି ସୁପର ଡ୍ୟାନ୍ସର ବୋଲି। ଜ୍ୟୋତି ତ ଆଗରୁ ଡ୍ୟାନ୍ସ କରିଛନ୍ତି, ସମସ୍ତେ ଜାଣିଛନ୍ତି ଡ୍ୟାନ୍ସିଂ କୁଇନ୍, କିନ୍ତୁ ତମେ ସୁପର ଡ୍ୟାନ୍ସର ବୋଲି ଜାଣିନଥିଲି। ତେଣୁ ଯାହା ବି ହଉ, ଯେଉଁ ହାତ ବୁଲେ।
ନାଇଁ, ଆକ୍ଚୁଆଲି ସତ କଥା ହେଲା କି ବାବୁ ଭାଇଙ୍କ ଗୀତ ଆମେ ଏଥିପାଇଁ ଶୁଣୁନଥିଲୁ। ଦୁଇଟା ବାବୁ ଭାଇ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଗୋଟେ ହେଲା ଆମ ବଡ଼ ଭାଇ ବାବୁ ଭାଇ, ବାବୁ ଭାଇ ଅଫିସିଆଲ।
ହଁ, ନିହାତି, ମୁଁ ବି ନା, ବାବାଇ ଅଫିସିଆଲ ବୋଧ ହୁଏ ସେ ଆଜି ପହଞ୍ଚିବେ କି ନା ମୁଁ ଜାଣିନି, କିନ୍ତୁ ପହଞ୍ଚିବେ ବୋଧ ହୁଏ।
ତାଙ୍କର କଲ୍ କଲେ କେହି ନାଇଁ,
ମୁଁ ତାଙ୍କୁ ଇନଭାଇଟ୍ କରିଥିଲି, ତ ସେ କହିଲେ ନିହାତି ପହଞ୍ଚିବୁ ଯଦି।
ନାଇଁ, ଆକ୍ଚୁଆଲି ବାବୁ ଭାଇ କଲ୍ କଲେ ଗୋଟେ ଗୀତ ଅଛି କରିବା, କେହି ମନା କରନ୍ତିନି। ସେ ଜାଣିଛନ୍ତି ଭଲ ହେବ ଗୀତଟି। ତ ସେମିତି ଆଉ ଗୋଟେ ବାବୁ ଭାଇ ଇଏ ଯାହାର କଲ୍ କଲେ ଲୋକ କନଫ୍ୟୁଜ୍ ହୁଅନ୍ତି ପ୍ରଥମେ କ'ଣ ପାଇଁ କଲ୍ କରିଛି ହେଲା। ଆଉ ଗୋଟେ ରିଜିନ୍ ହେଲା କି ଭଲ ଗୀତଟେ ଦେବେ, ଭଲ ବଜେଟ୍ରେ ଦେବେ। ଆଉ ଦ୍ୱିତୀୟ ରିଜିନ୍ଟା ବାବୁ ଭାଇ ନିଜେ କହିବେ।
ଆରେ ଦେଖନ୍ତୁ, ମୁଁ ଏବେ କହୁଥିଲି ନା, କିଛି ସମୟ ପୂର୍ବରୁ କହୁଥିଲି,
ଆକାଶ, ଆପଣଙ୍କୁ ବଜେଟ୍ ଟିକେ ଅଧିକ ମିଳିଛି କି?
ମୋତେ ଯେଉଁ ବଜେଟ୍ ମିଳିଲା, ମୁଁ ସତ କହୁଛି, କାହିଁ ମିଛ କଥା କହିବି, ମୁଁ ଗୋଟେ ୱାନ୍ ପ୍ଲସ୍ର ଫୋନ୍ କିଣିଛି ନେଟ୍ କ୍ୟାସ୍ରେ।
ନାଇଁ, ଆକାଶ କହିବା ପୂର୍ବରୁ ମୁଁ କହିଦେବି। ନାଇଁ, ସରି, ନିହାତି କହିବି, ଏଇଟା ଆକାଶ ମିଛ ହୁଏତ କ୍ୟାମେରା ପଛରେ କହିଲେ କି କ'ଣ ମୁଁ କହିପାରିବିନି, କିନ୍ତୁ ମୁଁ କହିସାରିଲି, ଆ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆକାଶ ପଇସା ପାଇଁ କାମ କରନ୍ତିନି।
ସତ କଥା। ମୋତେ ମିଛ କଥା କହୁଛନ୍ତି।
ଏଇଟା ରିଏଲ୍ ନା ଏଇଟା ରିଏଲ୍।
ମୋତେ କହିଲେ ମୁଁ ବଜେଟ୍ ଦେଇଛି ବୋଲି କାହାକୁ କହିବନି।
ମୁଁ ଏଇଠି ହୃଦୟରୁ କହୁଛି, ଆକାଶ ଖାଲି ନୁହେଁ, ଜ୍ୟୋତି ମଧ୍ୟ। ମୁଁ କହିବି ସମସ୍ତେ କୁହନ୍ତି ବୋଧହୁଏ ଏମାନେ ପଇସା ପାଇଁ ଲୋଭରେ କାମ କରନ୍ତି, କିନ୍ତୁ ସେମାନେ ଦେଖନ୍ତୁ, ଆମେ ତ କାମ କରୁଛୁ, ଟଙ୍କା ଆମେ ରୋଜଗାର କଲେ ଚଳିବା, କିନ୍ତୁ ସେମାନେ ମୁଁ ଦେଖିଲି ସେମାନେ କାର୍ଯ୍ୟକୁ ଭଲ ପାଆନ୍ତି, ଯେଉଁଥିପାଇଁ ସେ ସେଇ କାର୍ଯ୍ୟକୁ ସେ ଫୋକସ୍ କଲେ, ଆଉ ଯେଉଁଥିପାଇଁ ଆମର ଗୀତଟି ଆମର ମ୍ୟୁଜିକ୍ରେ ରିଲିଜ୍ ହେଇଛି। ସମସ୍ତେ ଯାଇକି ଗୀତଟିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଗୀତଟି ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ଆଉ ତା ସହିତ ଦୀପ୍ତି ଦାସ କଣ୍ଠଦାନ କରିଛନ୍ତି। ଆଉ ଯେଉଁ ଗୀତଟିକୁ ମଧ୍ୟ ନିଜେ ଜୟଦେବ ଭାଇ ମ୍ୟୁଜିକ୍ ଦେଇଛନ୍ତି, ଆଉ ଯେଉଁଥିରେ ପ୍ରଡ୍ୟୁସର୍ ଅଛନ୍ତି ମୋର ବଡ଼ ଭାଇ ଅମିୟ ଭାଇ ପ୍ରଡ୍ୟୁସର୍ ଅଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଆକାଶ ଆଉ ଜ୍ୟୋତିଙ୍କ ସହିତ ଏଇ ଗୋଟେ ଗୀତ ନୁହଁ, ଆହୁରି ଗୀତ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। କାରଣ ବୋଧହୁଏ କାରଣ ଏମିତି ଯୋଡ଼ି ମିଳିଲେ କାର୍ଯ୍ୟ କରିବା ପାଇଁ ଭଲ ଲାଗେ। ଯେମିତି ଆ ପୂର୍ବରୁ ଦେଖୁଥିଲେ ଆକାଶ ଏମିତି ହାତ ପକେଇକି ବାବୁ ଭାଇ ବାବୁ ଭାଇ କହୁଥିଲେ, ତ ମୋତେ ଖୁସି ଲାଗେ ସୁଟିଂ ସେଟ୍ରେ। ସତ ଏଇଟା ରିଏଲ୍ କଥା ହେଲା ଯେ ବହୁତ ଅଛନ୍ତି ନିର୍ଦ୍ଦେଶକ, ମୁଁ ଜଣେ ଡାଇରେକ୍ଟର, ମୋ ପାଖକୁ ହିରୋ ଆସିକି ଛିଡ଼ା ହେଇକି କଥା ହେବ, ଆଜ୍ଞା ସରିଯିବ, କିନ୍ତୁ ଆକାଶ ଯେତେବେଳେ ଆସିକି ମୋ କାନ୍ଧରେ ହାତ ପକେଇଛନ୍ତି, ଏଇଟା ରିଏଲ୍ ଫିଲ୍ ହୁଏ, ଆଉ କିଛି ଦରକାର ନାହିଁ। କାରଣ ଯେତେବେଳେ ଗୋଟେ ମିସିଂ ଥାଏ ନା, ସେ କାମ କମ୍ ସମୟ ସରିଯାଏ, ଆମର ମଧ୍ୟ ସରିଗଲା। ତେଣୁ ଆମେ
ଆଚ୍ଛା ଆକାଶ, ବାବୁବାବୁଙ୍କୁ ଦେଖିଲା ପରେ ତାଙ୍କ ମୁହଁରେ ଯୋଉଭଳି ରଙ୍ଗ ଲଗାଯାଇଛି, ଲାଗୁନି ଯେମିତି ବାବୁବାବୁ କୁଆଡ଼େ ଗୋଟେ ବଳି ପଡ଼ିବାକୁ ଯାଉଛନ୍ତି?
ସତ କଥା କହିବିନି, ଭାଉଜ ଅଛନ୍ତି ଯଦି ମୋତେ ଖରାପ ଭାବିବେ। ସିଏ ଭଲ ଦେଖାଯାଉଛନ୍ତି। ମନ୍ତ୍ର ଆକ୍ଚୁଆଲି ଏଠୁ ବାହାରିକି ସିଏ ଯିବେ ଶ୍ମଶାନ ଯିବେ ଆଉ ଗୁଣି ପାଠ କରିବେ, ମିଲନ ଯାଉ ସ୍ୱା ଫଟ।
ମାନେ ହଁ, ମୁଁ ଯେଉଁଟା କହିବାର ଥିଲା ସେଇଟା ବୋଧେ ଆକାଶ କହିଦେଲେ ମିଲିୟନ ଯାଉ ସ୍ୱା। ତେଣୁ କରିକି ଗୀତ ନିହାତି ମିଲିୟନ ଯିବ, କାରଣ ଯେହେତୁ ଆକାଶ ଆଉ ଜ୍ୟୋତିଙ୍କର ସୁନ୍ଦର ଭଲ ପାଇବାଟି ଦେଖିବାକୁ ମିଳିଛି, ତେଣୁ ନିହାତି ମିଲିୟନ ଯିବ। ଜ୍ୟୋତି କୁଆଡ଼େ ପଳେଇଗଲେ, କାରଣ ଜ୍ୟୋତି ଯାଇକି ତା ଭିତରେ 2 ବୋତଲ ପାଣି ପିଇ ସାରିଲେଣି ବୋଧହୁଏ।
ଲାଗୁଛି ଯେମିତି ଜ୍ୟୋତିଙ୍କୁ ପେମେଣ୍ଟ ମିଳିନି, ସେ ସେଥିପାଇଁ ବାର ବାର ଛାଡ଼ିକି ପଳଉଛନ୍ତି।
ତେଣୁ ନିହାତି, କାରଣ ସେ ଗୋଟିଏ କଥାରେ ରହିଛନ୍ତି, ପେମେଣ୍ଟ କଥାରେ ଖାଲି ରହିଛନ୍ତି। ତେଣୁ ବୋଧେ ମୁଁ ଭାବୁଛି ମାନେ ଆଗରେ ଯେମିତି ମୁଁ ଆଉ ଚେକ୍ ଲେଖିକି ଦେଇଦେବି କି, ମୁଁ ସେଥିପାଇଁ ଦୁଃଖିତ ଅଛି, କାରଣ ଆକାଉଣ୍ଟ ମୋର ଡିଆକ୍ଟିଭେଟେଡ଼ ହେଇଯାଇଛି।
ବାବୁ ଭାଇ ବି ସିଓର ଅଛନ୍ତି ଯେ ଚେକ୍ ବାଉନ୍ସ ହବ।
ହଁ, ମୁଁ ସେଥିପାଇଁ ମୁଁ କହିଲି ଚେକ୍ କାହିଁକି ବେକାରଟାରେ ଦେବି, ପୁଣି ହେଉଛି ସେ ଚେକ୍ ବାଉନ୍ସ ହେବ, ଦୁନିଆ ଟେନସନ୍, କେସ୍ ବି ହେଇପାରେ। ତେଣୁ କରିକି ଆକାଶ କହିଲେଣି ଯିବା ଯିବା। ତେଣୁ ବହୁତ ଖୁବ୍ ମୁଁ କମ୍ ସମୟ, ନାଇଁ ସରି, ଅଧିକ ସମୟ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। କାରଣ ଆକାଶ ମଧ୍ୟ କହିଥିଲେ ଯେ ଭାଇ ମୁଁ କମ୍ ସମୟ ଦେବି, କାରଣ ଏତେ ଯେ ସମୟ ଦେଇଛନ୍ତି, ମୁଁ ନିହାତି ଏଇଟା ହୃଦୟରେ କହୁଛି, ଭାବିବେନି ଏଇଟା ମଜାକ। ମୁଁ ଏମାନଙ୍କ ପାଖରେ ଚିରଋଣୀ, କାରଣ ଆମେ ଯେତେବେଳେ କାର୍ଯ୍ୟ କରୁ ତାକୁ ପ୍ରମୋସନ୍ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ହିରୋଇନ୍ ହିରୋମାନେ ବହୁତ ନଟଖଟି କରିଥାନ୍ତି। କେଉଁମାନେ ଦେଖୁଥିଲେ ବି ମୁଁ ମାନେ ଭୟ କରିବିନି, ଡାଇରେକ୍ଟ କହୁଛି। ଆଉ ଯେଉଁ କଥା କହିଲେ ଆମେମାନେ ସବୁଠୁ ମୁଁ କହିଛି ଏଇଟା ଅନ୍ତର, ମୁଁ ଏଣ୍ଡରେ କହିଥାନ୍ତି, ପଚାରିଦେଲେ କହୁଛି, love you my all brother media person, ଏମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଏଠି କହିଦେଉଛି, ଟଙ୍କା ପଇସା କଥା କହୁନି, ମୁଁ ଆଜି ଦେଇଛି ସେମାନଙ୍କୁ କ'ଣ ଦେଇଛି, କାଲି ହୋଲି ଖେଳିବା ପାଇଁ ଖଣ୍ଡେ ଖଣ୍ଡେ ଗଞ୍ଜି କିଣିକି ଦେଇଛି, ଭାଇଚାରା ବଢ଼େଇବା ପାଇଁ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍।
ଗଞ୍ଜି ପିନ୍ଧନ୍ତୁ, ହୋଲି ଖେଳନ୍ତୁ ମୋ ସହିତ, ଆଉ କାହା ସହିତ ଖେଳିବେନି।
କିନ୍ତୁ ବାବୁବାବୁ, ଆମେ ଚେଷ୍ଟା କରୁଛୁ ଯେ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ଗୋଟିଏ କଥା ବୁଝିବାକୁ ଯେ ଇଣ୍ଡଷ୍ଟ୍ରି କାହା ପାଖେ ଚିର ଋଣୀ ନ ରହୁ, ସମସ୍ତଙ୍କ ପେମେଣ୍ଟ କ୍ଲିୟର କରୁ।
ନାଇଁ, ଶୁଣନ୍ତୁ, ହଁ, ଯେଉଁଟା କହିଲେ ଯିଏ ଚିରଋଣୀ ନ ସମସ୍ତ ପେମେଣ୍ଟ କ୍ଲିୟର କରନ୍ତୁ, ସେଇଟା ପାଖାପାଖି ବହୁତ ଇଣ୍ଟରନାଲ୍ କଥା ଅଛି, କ୍ୟାମେରା ଆଗରେ ସବୁ କହିବେନି। କାରଣ ମୁଁ ସେଇଥିପାଇଁ କହୁଛି, ଆମେ ହସୁଛୁ, କିନ୍ତୁ ଏଇଠି ଯେଉଁ ଦୁଃଖଟା ଅଛି ସେଇଟାକୁ ଦର୍ଶକମାନେ ଦେଖିନାହାନ୍ତି। ଦର୍ଶକମାନେ ସେଇଟାକୁ ଯଦି ଅନୁତାପ କରିବେ ତାହେଲେ ସେ କମେଣ୍ଟ ଗୁଡ଼ାକ ଦେବେନି। କାରଣ ଦର୍ଶକମାନଙ୍କୁ ଏତିକି କହିବୁ, ଆପଣମାନେ ହେଲେ ଆମର ଭଗବାନ। ଆପଣମାନେ ଗୋଟେ କ୍ଲିକ୍ କଲେ ଆମେ ଗୋଟେ ଭ୍ୟୁରେ ଗଣା ହୁଏ। ତେଣୁ ଆପଣଙ୍କର ଯଦି ସୁନ୍ଦର ସେଇ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ସମସ୍ତଙ୍କୁ ଯେତେବେଳେ ଦେଖୁଛନ୍ତି, ଆପଣ ଯଦି ଗୋଟେ ବେଡ଼୍ କମେଣ୍ଟ ଲେଖୁଛନ୍ତି, ଆମେ ଆପଣଙ୍କୁ ସିନା ଅନ୍ତରରୁ କହୁଛୁ ଆପଣ ଆମ ପାଇଁ ବହୁତ ଭଲ, କିନ୍ତୁ ଆମ ହୃଦୟକୁ କଷ୍ଟ ଲାଗୁଛି। ଆପଣ ଯଦି ସେଇ ଜାଗାରେ ଗୋଟେ ଗୁଡ୍ କମେଣ୍ଟ ଲେଖି ଆମକୁ ଜଣାଇ ପାରିବେ ପର୍ସନାଲି, ସମସ୍ତେ ଆମେ ଏବେ ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ପର୍ସନାଲ୍ ସମସ୍ତେ ଆମେ କଥା ହେଇପାରୁଛୁ, ଆମ ଭୁଲକୁ ଆମକୁ କହିପାରିବେ, ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣ ସେଇ ଜାଗାରେ ଲେଖିଦେଉଛନ୍ତି ଆପଣ ଏ ହିରୋ ହିରୋଇନ୍ ଡେସ୍, କଷ୍ଟ ଲାଗୁଛି। କାରଣ ଆମେ
ନାଇଁ, ତାଙ୍କୁ କିଛି କଥା ବାଧୁଛି ଆକ୍ଚୁଆଲି। ସେମାନେ ମେସେଜ କଲା ପରେ କିଛି ଜଣ ଅଛନ୍ତି ଯିଏ ତାଙ୍କୁ ଶୋଷଣ କରିବା ଆରମ୍ଭ କରୁଛନ୍ତି, ବୁଝିଲେ? ସେଥିପାଇଁ ସେମାନେ ଭାଷା ଲେଖୁଛନ୍ତି।
ନିହାତି, କାରଣ ନିହାତି ଯଦି ଆପଣମାନେ କେହି ହେଉଛି କୌଣସି ଶୋଧିଛନ୍ତି, କ'ଣ କରିଛନ୍ତି, ଆପଣ ବି ଆମର ଭଗବାନ, ଏମିତି ଶୋଧି ଚାଲନ୍ତୁ।
ବାବୁ, ଏତେ ପରିଶ୍ରମରେ ଆମେ ଦେଖୁଛୁ ଆପଣଙ୍କ ମୁହଁରେ ଏତେ ସାରା ପାଣି, କିନ୍ତୁ ଆମେ କନଫ୍ୟୁଜ ଯେ ସେଇଟା ଝାଳ ନା ଲୁହ।
ପାଣି ନାଇଁ, ଏଇଟା ଯେଉଁ ଶୁଣନ୍ତୁ, କାରଣ ଗୋଟେ ଜିନିଷ ରହିଲା ଯେଉଁ କ୍ୱେଶ୍ଚନ୍ ଆନ୍ସର୍, ଶୁଣନ୍ତୁ, ଆମେ ଟେନସନ୍ ରହିବା ବେଳେ ଯାହା ବି କଲେ ନା, ଆମେ ସେ ଟେନସନ୍ଟା ମୁହଁରେ ଥାଏ।
ଆପଣଙ୍କ କୋଶ୍ଚିନ୍ର ଆନ୍ସର।
କାରଣ ମୁଁ କହିଛି ଆମେ ଅଭିନେତା, ଅଭିନୟ କରୁ, ତେଣୁ ଏଠି ମଧ୍ୟ ମୁଁ ଅଭିନୟ କରିଛି।
ତାହେଲେ ଆପଣ ଏବେ ଯେତିକି କଥା କହିଲେ ସବୁ ଅଭିନୟ କଲେ?
ହଁ, ନିହାତି। ଆରେ ଅଲ୍ ଆର୍ ଆପଣମାନେ ବି ଅଭିନୟ କରୁଛନ୍ତି କ୍ୟାମେରା ପଛରେ। ଆପଣ ଯେଉଁ ପ୍ରଶ୍ନ ପଚାରିବାଟା, ଯଦି ମୁଁ ଏମିତି କ୍ୟାମେରା ବୁଲେଇ ଦେବି, ଆପଣମାନେ ବି ଅଭିନୟ କଲେ। ଅଲ୍ ଆର୍ ବର୍ତ୍ତମାନ ଏଥିରୁ ଯିଏକି ଜଣା ପଡ଼ିଲା ଯେ ଏ ସଂସାରରେ ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ଅଭିନୟ କରନ୍ତି।
ତାହେଲେ ଏଥିରୁ ଜଣା ପଡ଼ିଲା ଯେ ବାବୁବାବୁ ସବୁ କଥାରେ ଅଭିନୟ କରନ୍ତି। ଆପଣ ମାନ୍ୟବର
ତେଣୁ ଖାଲି ମୁଁ ନୁହେଁ, ଦୁନିଆରେ ସମସ୍ତେ ଜଣେ ଜଣେ ଅଭିନେତା, ଅଭିନୟ କରନ୍ତି।
ଭାଇ, ପ୍ରଡ୍ୟୁସର ସେତିକି ପଇସା ଦେଇନାହାନ୍ତି, ଆଉ କୁହନି।
ତେଣୁ ଆପଣମାନେ ସୁନ୍ଦର ଅଭିନୟ ମଧ୍ୟ ମୋ ଆଗରେ କରିପାରୁଛନ୍ତି, ଯେଉଁ ଏତେ ସୁନ୍ଦର ପ୍ରଶ୍ନ ପଚାରି ପାରୁଛନ୍ତି ଆପଣ।
ଭାଇ, ଶେଷ କୋଶ୍ଚିନ୍। ଭଜନ,
ଆଉ ଶେଷ
ଆମ ପେମେଣ୍ଟ ମିଳିବ ନା ନାହିଁ?
ଭଜନ ପରେ ଆଲବମ୍, ତାପରେ କ'ଣ ମୁଭି ଆସିବା?
ରୋମାଣ୍ଟିକ ଗୀତ ଏଇଟା ନିହାତି ଭାବରେ। ଯଦି ଯେମିତି ମୀରା ଆପା କହୁଥିଲେ କି ପ୍ରଣୟ ଭାଇ କହୁଥିଲେ କି ଚିଦାତ୍ମିକା ମ୍ୟାଡ଼ାମ୍ କହୁଥିଲେ, ମୋର ଯେଉଁମାନେ ଆଜି ଥିଲେ ଅତିଥିମାନେ କହୁଥିଲେ, ଯଦି ଆଗାମୀ ଦିନରେ କୌଣସି ମୋ ପାଖକୁ ଗୋଟେ ଭଲ ପ୍ରୋଜେକ୍ଟ ଆସେ, ମୁଁ ଆଶା କରିବି ତ ଏମାନଙ୍କୁ ନେଇକି ମଧ୍ୟ ଜ୍ୟୋତି ଆଉ ଆକାଶଙ୍କର ପୁଣି ଗୋଟେ ଯୋଡ଼ି ଦେଖିବା ପାଇଁ ମୁଁ ନିହାତି ଦର୍ଶକମାନଙ୍କ ପାଖରେ ମୁଁ ଚେଷ୍ଟା କରିବି। ତେଣୁ
ଜ୍ୟୋତି ଆକାଶକୁ ଏତେ ଯୋଡ଼ିଲେ ଆକାଶ ଅନୁଷ୍କା ଅଲଗା ହେଇଯିବେ।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଲା ଯେ ଅନୁଷ୍କା ଦେଖୁଥିବେ ଯଦି, ଅନୁଷ୍କାକୁ ଏତିକି କହିବି, ଅନୁଷ୍କା ରିଏଲି ମୁଁ ତା ସହିତ ପାଖାପାଖି ମାନେ 4 ଥର 5 ଥର ଦେଖା ହେଇଛି, କିନ୍ତୁ ତାଙ୍କର ଯେଉଁ ରେସପେକ୍ଟ, ତାଙ୍କର ଯେଉଁ ଭଲ ପାଇବା ଖୁବ୍ କମ୍ ଜଣଙ୍କ ପାଖରେ ଅଛି। ତେଣୁ ସେମିତିକା ମୁଁ କହିବି, କାରଣ ଦେଖନ୍ତୁ, ଏ ଯେଉଁ ଆମ କଳା ଲାଇନ୍ରେ ସବୁଠୁ ବିଶ୍ୱାସ ହେଲା ସବୁଠୁ ବଡ଼ ଜିନିଷ। ଆଉ ଅନୁଷ୍କା ଆକାଶକୁ ବହୁତ ବିଶ୍ୱାସ କରେ। ପ୍ରତ୍ୟେକ ସମୟରେ ମୁଁ ଦେଖେ ଯେ ତାଙ୍କର ଯେଉଁ ରହିଛି, ଯେଉଁ ରିଲ୍ସ ଆସେ, ତାକୁ ମୁଁ ଦେଖିଲେ ବହୁତ ଖୁସି ଲାଗେ।
ନେକ୍ସଟ ଆପଣଙ୍କର ପ୍ରୋଜେକ୍ଟ ତାଙ୍କ ଦି ଜଣଙ୍କୁ ନେଇକି ହବ କି?
ତେଣୁ ଦେଖନ୍ତୁ, କିଏ କାହାକୁ ପାଇବା, ଯିଏକି ବଧୂରୁ ବର ବାହୁଡ଼ି ଯାଉଛି, ଯିଏ ବିବାହ କଲା ପରେ ବି ସେଠି କୌଣସି ନା କୌଣସି ବିଚ୍ଛିନ୍ନ ହେଉଛି। ତେଣୁ ଆମେ ଗୋଟେ ଯୋଡ଼ିକି ନେଇକି ଯେ ଫାଇନାଲି କହିବା ଯେ ଇଏ ଯୋଡ଼ିଟି ଯେ ସରିଗଲାଣି ସବୁ କାମ, ସେଇଟା ଭୁଲ। ତେଣୁ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ ଜିନିଷ। କାରଣ ଆମେ ଖାଲି ଭାବୁଛନ୍ତି ଯେ ଆକାଶ ଅନୁଷ୍କା ଦୁଇ ଜଣ ଲଭର ବୋଲି, କାହିଁକି ଆମେ ଦୁଇ ଜଣ ଭଲ ବନ୍ଧୁ ବୋଲି ଭାବିପାରିବାନି? ସେ ଦୁଇ ଜଣ ଭଲ ବନ୍ଧୁ ବି
ଭାଇ ଭଉଣୀ ବୋଲି କାହିଁ ଭାବିପାରିବାନି?
ଭାଇ ଭଉଣୀ କାହିଁ ମାନେ ବନ୍ଧୁ, ଭାଇ ଭଉଣୀ କାହିଁ କହିଛନ୍ତି ବା?
ଅଛନ୍ତି। ହଁ, ମେ ବି ଭାଇ ଭଉଣୀ। ହଁ, ନିହାତି ସେଇଟା ବି। ଶୁଣନ୍ତୁ, ଭାଇ ଭଉଣୀ ସବୁଠୁ ଭଲ ଜିନିଷ। ଭାଇ ଭଉଣୀଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ, କେଉଁଠି ନାହିଁ। ଯଦି
ବାବୁ ଭାଇ, ତମେ ଆଜି କଥା ଦିଅ, ତମେ ଆଜିଠୁ ଯୋଉ ଝିଅ ସହିତ କଥା ହବ ତାକୁ ଭଉଣୀ କରି କଥା ହବ।
ନିହାତି, ମୁଁ ତ କହିଲି ଜ୍ୟୋତି ସହିତ କଥା ହେଉଛି, ଜ୍ୟୋତି ମୋର ଭଉଣୀ। ଆଉ ପୁଣି କ'ଣ ଯୋଉ ଝିଅ ସହିତ ଆଉ ଏଇ
ଜ୍ୟୋତି ଖାଲି ଭଉଣୀ, ସମସ୍ତେ ଆଉ ସବୁ ଛାଡ଼। ବାବୁ ଭାଇ, ଏଇଆ ଏକ୍ସପେକ୍ଟ ନଥିଲା।
ସମସ୍ତଙ୍କୁ କହୁଛି, ଓଡ଼ିଶା ସାରା ମୋର ହେଲା। ତ ନିହାତି ଭାବରେ, କାରଣ ଆପଣମାନଙ୍କୁ ଏଇସବୁ ପ୍ରଶ୍ନ ଗୁଡ଼ାକ ମୋତେ ଏସବୁ ବହୁତ ଖୁସି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଦିନ ହିରୋଇନ୍ ପାଖରେ କହିବେ ରାକ୍ଷୀ ବାନ୍ଧ, ଆଜି ହୋଲିରେ କି କହିବେ ଭଉଣୀ କରେ। ମାନେ ଏଇ ହିରୋମାନଙ୍କର ବହୁତ ଚାଲାକ, ଏମିତି ଡାଇରେକ୍ଟରକୁ ଭାଇ ବନେଇ ଦେଇକି ନିଜେ ହିରୋଇନ୍କୁ ନେଇକି ପଳେଇଯିବେ, ନିଜେ ହିରୋଇନ୍କୁ ନେଇକି ଖସିଯିବେ। ଯେମିତି ଦେଖନ୍ତୁ, କ୍ୟାମେରା ବୁଲନ୍ତୁ, ଆକାଶ ପଳେଇଲେଣି। ଦେଖନ୍ତୁ, ଆକାଶ ଏପଟରେ ଯାଉଛନ୍ତି। ଦେଖନ୍ତୁ ଆକାଶ, ଏଇଆ ତମେ ହିରୋଇନ୍କୁ ନେଇକି ପଳେଇଗଲ? ଆଁ, ହଉ, ଠିକ୍ ଅଛି, ଓକେ, ଠିକ୍ ଅଛି। ବିବାହ କଲା ପରେ ବି ସେଠି କୌଣସି ନା କୌଣସି ବିଚ୍ଛିନ୍ନ ହେଉଛି। ତେଣୁ ଆମେ ଗୋଟେ ଯୋଡ଼ିକି ନେଇକି ଯେ ଫାଇନାଲି କହିବା ଯେ ଇଏ ଯୋଡ଼ିଟି ଯେ ସରିଗଲାଣି ସବୁ କାମ, ସେଇଟା ଭୁଲ। ତେଣୁ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇଟା ସବୁଠୁ ବଡ଼ ଜିନିଷ। କାରଣ ଆମେ ଖାଲି ଭାବୁଛନ୍ତି ଯେ ଆକାଶ ଅନୁଷ୍କା ଦୁଇ ଜଣ ଲଭର ବୋଲି, କାହିଁକି ଆମେ ଦୁଇ ଜଣ ଭଲ ବନ୍ଧୁ ବୋଲି ଭାବିପାରିବାନି? ସେ ଦୁଇ ଜଣ ଭଲ ବନ୍ଧୁ ବି
ଭାଇ ଭଉଣୀ ବୋଲି କାହିଁ ଭାବିପାରିବାନି?
ଭାଇ ଭଉଣୀ କାହିଁ ମାନେ ବନ୍ଧୁ, ଭାଇ ଭଉଣୀ କାହିଁ କହିଛନ୍ତି ବା?
ଅଛନ୍ତି। ହଁ, ମେ ବି ଭାଇ ଭଉଣୀ। ହଁ, ନିହାତି ସେଇଟା ବି। ଶୁଣନ୍ତୁ, ଭାଇ ଭଉଣୀ ସବୁଠୁ ଭଲ ଜିନିଷ। ଭାଇ ଭଉଣୀଙ୍କ ଭିତରେ ଯେଉଁ ଭଲ ପାଇବା ଥାଏ, କେଉଁଠି ନାହିଁ। ଯଦି
ବାବୁ ଭାଇ, ତମେ ଆଜି କଥା ଦିଅ, ତମେ ଆଜିଠୁ ଯୋଉ ଝିଅ ସହିତ କଥା ହବ ତାକୁ ଭଉଣୀ କରି କଥା ହବ।
ନିହାତି, ମୁଁ ତ କହିଲି ଜ୍ୟୋତି ସହିତ କଥା ହେଉଛି, ଜ୍ୟୋତି ମୋର ଭଉଣୀ। ଆଉ ପୁଣି କ'ଣ ଯୋଉ ଝିଅ ସହିତ ଆଉ ଏଇ
ଜ୍ୟୋତି ଖାଲି ଭଉଣୀ, ସମସ୍ତେ ଆଉ ସବୁ ଛାଡ଼। ବାବୁ ଭାଇ, ଏଇଆ ଏକ୍ସପେକ୍ଟ ନଥିଲା।
ସମସ୍ତଙ୍କୁ କହୁଛି, ଓଡ଼ିଶା ସାରା ମୋର ହେଲା। ତ ନିହାତି ଭାବରେ, କାରଣ ଆପଣମାନଙ୍କୁ ଏଇସବୁ ପ୍ରଶ୍ନ ଗୁଡ଼ାକ ମୋତେ ଏସବୁ ବହୁତ ଖୁସି ଲାଗେ। ରାକ୍ଷୀ ପୂର୍ଣ୍ଣିମା ଦିନ ହିରୋଇନ୍ ପାଖରେ କହିବେ ରାକ୍ଷୀ ବାନ୍ଧ, ଆଜି ହୋଲିରେ କି କହିବେ ଭଉଣୀ କରେ। ମାନେ ଏଇ ହିରୋମାନଙ୍କର ବହୁତ ଚାଲାକ, ଏମିତି ଡାଇରେକ୍ଟରକୁ ଭାଇ ବନେଇ ଦେଇକି ନିଜେ ହିରୋଇନ୍କୁ ନେଇକି ପଳେଇଯିବେ, ନିଜେ ହିରୋଇନ୍କୁ ନେଇକି ଖସିଯିବେ। ଯେମିତି ଦେଖନ୍ତୁ, କ୍ୟାମେରା ବୁଲନ୍ତୁ, ଆକାଶ ପଳେଇଲେଣି। ଦେଖନ୍ତୁ, ଆକାଶ ଏପଟରେ ଯାଉଛନ୍ତି। ଦେଖନ୍ତୁ ଆକାଶ, ଏଇଆ ତମେ ହିରୋଇନ୍କୁ ନେଇକି ପଳେଇଗଲ?